ମୁଁ ଆଜି ଦଶହରା ଅବସରରେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି ଯେ ଆଜି ଅନୁଗୁଳବାସୀ ତଥା ଓଡ଼ିଶାବାସୀଙ୍କୁ ସେ ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସୁଖ ଆଉ ଶାନ୍ତିରେ ରୁହନ୍ତୁ। ଆଗାମୀ ଦିନରେ କିଭଳି ଭାବରେ ଏ କରୋନାରୁ ମୁକ୍ତି ସମସ୍ତେ ପାଇବେ, ସେଥିପାଇଁ ମୁଁ ମଧ୍ୟ ମାଆଙ୍କ ପାଖରେ ନିବେଦନ କରୁଛି ଯେ ମା ଯଥାଶୀଘ୍ର ଏ କରୋନାକୁ ହଟେଇ ଦିଅନ୍ତୁ ଏବଂ ଏ ସଂସାରକୁ ମୁକ୍ତ କରନ୍ତୁ, ସମଗ୍ର ବିଶ୍ୱକୁ ମୁକ୍ତ କରନ୍ତୁ। ଏବଂ ଆଜି ଭଳି ଏକ ପବିତ୍ର ଦିନରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ପରିବାର ସୁଖମୟ ହେଉ। ଆମର ଫୋକସ୍ ପ୍ଲସ୍ର ଯେଉଁମାନେ ସବୁ ଆଜି ଲୋକମାନଙ୍କର ସମସ୍ୟାକୁ ଆଜି ପର୍ଦ୍ଦାଫାଶ କରୁଛନ୍ତି, ଲୋକମାନଙ୍କର ସମସ୍ୟାକୁ ଆଜି ପ୍ରଶାସନ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏ ଦଶହରା ପର୍ବରେ ତାଙ୍କର ସୁଖ, ଶାନ୍ତି, ସମୃଦ୍ଧି ହଉ ଏ କଥା ମଧ୍ୟ କହିବି ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଇଏ ଲୋକଙ୍କ ପାଖରେ ଲୋକଙ୍କ ସମସ୍ୟା ପହଞ୍ଚାଇବେ, ପ୍ରଶାସନ ପାଖରେ ପହଞ୍ଚାଇବେ, ସରକାର ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କୁ ସମସ୍ୟାର ସମାଧାନ ହେଇପାରିବ ସେଥିପ୍ରତି ସେ ଧ୍ୟାନ ଦେବେ, ଏ କଥା ମଧ୍ୟ ମୁଁ ଆଶା ରଖିବି ଏବଂ ପୁଣି ଥରେ ତାଙ୍କ ପରିବାରକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ଅଭିନନ୍ଦନ ଜଣାଉଛି।